ବାପା ମା ପ୍ରତିକ୍ରିୟା ରଖିଛନ୍ତି ଏବଂ କିଛି ତଥ୍ୟ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗ ଏବଂ ଶେଷ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ଯାହାକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଥିଲା। ଯେତେବେଳେ ସୌମ୍ୟ ହତ୍ୟାକାଣ୍ଡର କଥା ସାମ୍ନାକୁ ଆସିଲା, ସେଦିନର ଭିଜୁଆଲ ପ୍ରାୟ କେହି ଭୁଲି ପାରିନାହାନ୍ତି ଏବଂ ସେଦିନ କେମିତି ସୌମ୍ୟଙ୍କୁ ମରାଯାଉଥିଲା ଏବଂ ସୌମ୍ୟଙ୍କୁ କେମିତି ଲୋକମାନେ ଲାତ ମାରୁଥିଲେ, ଗୋଇଠା ମାରୁଥିଲେ, ବିଧା ମାରୁଥିଲେ, ହାତକୁ କେମିତି ବାନ୍ଧି ଦେଇଥିଲେ, କେମିତି ତାଙ୍କୁ ଗୋଟିଏ ଡାଲା ଅଟୋରେ ନିଆଯାଉଥିଲା, ସେ ସବୁ ଭିଜୁଆଲ ଦେଖିଛନ୍ତି ଏବଂ ସୌମ୍ୟ ଆଉ ଏ ଦୁନିଆରେ ନାହାନ୍ତି। କିନ୍ତୁ ସେଦିନର ଗୋଟିଏ ଅଡିଓ ସମସ୍ତଙ୍କୁ ବିଚଳିତ କରୁଥିଲା। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ସୌମ୍ୟଙ୍କୁ ମରାଯାଉଥିଲା, ସେହି ସମୟରେ ସୌମ୍ୟ ହଠାତ୍ ହାତ ଫଣା ଠେକିଲା ଭଳିଆ ହେଉଥିଲେ ଏବଂ ଆଗକୁ ଆଗକୁ ଯାଉଥିଲେ ଏବଂ ବାରମ୍ବାର କହୁଥିଲେ ଯେ ନନ୍ଦି ଛାଡ଼ିଦେ ମୋତେ, ନନ୍ଦି କୋଉଠି ଅଛୁ, ଏ ନନ୍ଦି, ଏ ପ୍ରକାରର ଶବ୍ଦ ବ୍ୟବହାର କରୁଥିଲେ। ହଠାତ୍ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିଲା ତ ତାଙ୍କ ସାଙ୍ଗରେ ଓମ୍ ବୋଲି ଜଣେ ପିଲା ଥିଲେ ଏବଂ ଯିଏକି ସେଇ ସ୍ଥାନରେ ଉପସ୍ଥିତ ଥିଲେ, 2-3 ଘଣ୍ଟା ପର୍ଯ୍ୟନ୍ତ ଉପସ୍ଥିତ ଥିଲେ। କିନ୍ତୁ ନନ୍ଦି କିଏ ଏ କଥାକୁ ନେଇ ଲୋକମାନଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଥିଲା ଯେ ସେ କାହାକୁ ଡାକୁଥିଲେ। ପ୍ରାୟ ସୋସିଆଲ ମିଡିଆରେ ମଧ୍ୟ ଲୋକମାନେ କହୁଥିଲେ ଯେ ଯେତେବେଳେ ସୌମ୍ୟଙ୍କୁ ମାଡ଼ ମରାଯାଉଥିଲା, ସୌମ୍ୟଙ୍କୁ ଯେତେବେଳେ ଲାତ ମରାଯାଉଥିଲା, ସେ ହଠାତ୍ ଗୋଟିଏ ଶବ୍ଦ କାହିଁକି ବ୍ୟବହାର କରୁଥିଲେ? ଏହି ସମୟରେ ଏଇ କଥା ତାଙ୍କର ବାପା ମାଙ୍କ ପାଖକୁ ମଧ୍ୟ ପହଞ୍ଚିଥିଲା। ଲୋକମାନଙ୍କ ମନରେ ଦ୍ୱନ୍ଦ୍ୱ ବି ଥିଲା। ଏବେ ପର୍ଯ୍ୟନ୍ତ ଜଣାପଡ଼ି ନଥିଲା ନନ୍ଦି କିଏ। ନନ୍ଦୀକୁ ନେଇ ବିଭିନ୍ନ ପ୍ରକାର ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ଅନେକ ଲୋକ ଅନେକ ପ୍ରକାର ତଥ୍ୟ ଦେଉଥିଲେ। କିଏ କହୁଥିଲେ ସେ ଓମ୍କୁ ନନ୍ଦି ବୋଲି ଡାକେ, ସେ କାହିଁକି ନନ୍ଦି ଡାକୁଥିଲା, ମୃତ୍ୟୁ ପୂର୍ବରୁ ଜଣେ କାହିଁକି ଏମିତି ଶବ୍ଦ ବ୍ୟବହାର କରେ, କେହି ଜାଣିପାରିନଥିଲେ। କିଛି ଲୋକ କହୁଥିଲେ ସେ ଅଧିକ ଷ୍ଟେରଏଡ୍ ନେଇଯାଇଥିଲେ, ଯେ ଜାଣିପାରୁନଥିଲେ ଯେ କେଉଁ ଶବ୍ଦ ସେ ବ୍ୟବହାର କରୁଛନ୍ତି ଏବଂ କେଉଁ ଶବ୍ଦ ବ୍ୟବହାର କରୁନାହାନ୍ତି। ଏଇ କଥା ସାମ୍ନାକୁ ଆସିବା ଫଳରେ ତାଙ୍କର ବାପାଙ୍କୁ ଆମେ ପଚାରିଥିଲୁ ଯେ ଆପଣଙ୍କ ପୁଅ ହଠାତ୍ ନନ୍ଦି ନନ୍ଦି ବୋଲି କାହିଁକି କହୁଥିଲେ? ଏହି ସମୟରେ ତାଙ୍କ ବାପା ଏକ ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି ଯେ ପୁଅ ସପ୍ତମ ଶ୍ରେଣୀ ପାଠ ପଢୁଥିବା ବେଳଠାରୁ ଶିବଙ୍କୁ ଭକ୍ତି କରିଥାଏ, ଶିବଙ୍କୁ ବହୁତ ଭଲ ପାଏ ଏବଂ ଯେତେବେଳେ ଶିବ ମନ୍ଦିରକୁ ଯାଏ, ଶିବଙ୍କର ନନ୍ଦୀଙ୍କ କାନରେ ସେ ଅନେକ କଥା କୁହେ ଏବଂ ସେ ବାରମ୍ବାର କହିଛନ୍ତି ଯେ ତାଙ୍କ ପୁଅ କୁହେ ଯେ ନନ୍ଦୀ ହିଁ ସବୁ ସମସ୍ୟାର ସମାଧାନ କରିଦେବେ। ତାଙ୍କ ମା ମଧ୍ୟ କହିଛନ୍ତି ପ୍ରତି ସୋମବାରକୁ ସେ ବହୁତ ନିଷ୍ଠାର ସହିତ ପାଳନ କରୁଥିଲେ ଏବଂ ଶିବଙ୍କୁ ନିଜ ଜୀବନର ସବୁଠାରୁ ବଡ଼ ଦେବତା ଭାବୁଥିଲେ ଏବଂ ସୁଖ ଦୁଃଖର ସାଥୀ ବୋଲି ଭାବୁଥିଲେ। ଏହି ସମୟରେ ତାଙ୍କ ବାପା କହିଛନ୍ତି ଏବଂ ଭାବିଛନ୍ତି ଯେ ମୁଁ ଏ କଥାରେ ସଠିକ କି ନୁହେଁ ଜାଣିନାହିଁ, କିନ୍ତୁ ମୋ ପୁଅ ଯେହେତୁ ମୋ ଘରେ ରହୁଥିଲା ଏବଂ ପୁଅର କାର୍ଯ୍ୟକଳାପ ଦେଖିଛି, ମୁଁ ଜାଣିପାରୁଛି ନନ୍ଦି କିଏ। ସେ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ଯେତେବେଳେ ତାଙ୍କୁ ମାଡ଼ ମରାଯାଉଥିଲା, ସେହି ସମୟରେ ସେ ଛଟପଟ ହେଉଥିଲେ ଏବଂ ନିଜକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଥିଲେ। ଯେହେତୁ ସେ ଶିବଙ୍କୁ ବହୁତ ଭଲ ପାଆନ୍ତି ଏବଂ ସବୁବେଳେ କହନ୍ତି ଯେ ନନ୍ଦି ସମସ୍ୟାର ସମାଧାନ କରିଦେବେ, ସେଇଥିପାଇଁ ପୁଅ ଯେତେବେଳେ କଷ୍ଟ ପାଉଥିଲା ସେତେବେଳେ ନନ୍ଦୀଙ୍କୁ ଡାକୁଥିଲା ଏବଂ ସେ କହିବା ପାଇଁ ଚେଷ୍ଟା କରୁଥିଲା ଯେ ନନ୍ଦି ତୁ ଥାଉ ଥାଉ ମୁଁ ଏତେ କଷ୍ଟ କାହିଁକି ପାଇବେ, ନନ୍ଦି ତୁ ଥାଉ ଥାଉ ମୋତେ ଲୋକମାନେ ମାରି ଦେଉଛନ୍ତି, ମୋ ଜୀବନ ଚାଲିଯିବ ଏବଂ ମୁଁ ବହୁତ କଷ୍ଟ ପାଉଛି, ମୋତେ ବଞ୍ଚେଇ ଦେ। ଅର୍ଥାତ୍ ତାଙ୍କ ବାପା ଏଇଆ କହିବା ପାଇଁ ଚେଷ୍ଟା କରୁଥିଲେ, ଶିବ ଭକ୍ତ ସୌମ୍ୟ ନନ୍ଦୀଙ୍କୁ ଡାକୁଥିଲେ, ଅର୍ଥାତ୍ ଶିବଙ୍କ ବାହନଙ୍କୁ ଡାକିବା ପାଇଁ ଚେଷ୍ଟା କରୁଥିଲେ। ଯେତେବେଳେ ମଣିଷ ବହୁତ ବିପଦରେ ପଡ଼େ, ସେତେବେଳେ ନିଜର ଭଗବାନଙ୍କୁ ଡାକିବା ପାଇଁ ଚେଷ୍ଟା କରେ। ଯେତେବେଳେ ରାସ୍ତାରେ ଅସହାୟ ଅବସ୍ଥାରେ ତାଙ୍କୁ ମରାଯାଉଥିଲା ଏବଂ ସୌମ୍ୟଙ୍କୁ ବଞ୍ଚେଇବା ପାଇଁ କେହି ଆସୁନଥିଲେ, ସେହି ସମୟରେ ସୌମ୍ୟ ନିଜ ଭଗବାନଙ୍କୁ ଆରାଧନା କରୁଥିଲେ ବା ଡାକୁଥିଲେ ଏବଂ କହୁଥିଲେ ନନ୍ଦି ମୋତେ ବଞ୍ଚେଇ ଦିଏ। ଲୋକମାନଙ୍କ ମନରେ ଏହି ପ୍ରଶ୍ନ ଥାଇପାରେ ଯେ ନନ୍ଦି କିଏ? ଆଶା କରୁଛୁ ତାଙ୍କ ବାପାଙ୍କର ଏହି ତଥ୍ୟରୁ ନନ୍ଦି କିଏ ଏବଂ ସୌମ୍ୟ ଶେଷ ସମୟରେ ନନ୍ଦୀଙ୍କୁ କାହିଁକି ଡାକୁଥିଲେ ତାହା ସ୍ପଷ୍ଟ ହୋଇଯାଏ। ଥରେ ଥରେ ଅନେକ ବିଶ୍ୱାସ, ଅନ୍ଧବିଶ୍ୱାସ ଏବଂ ବିଭିନ୍ନ ବିଶ୍ୱାସର ସମ୍ମିଶ୍ରଣକୁ ନେଇ ଅନେକ କଥା କୁହାଯାଏ। ମଣିଷ ବିଶ୍ୱାସରେ ବଞ୍ଚେ ଏବଂ ବୋଧହୁଏ ସୌମ୍ୟ ମଧ୍ୟ ବିଶ୍ୱାସର ସହିତ ବଞ୍ଚିଥିଲେ, କିନ୍ତୁ ଶେଷ ସମୟରେ ନିଜର ଭଗବାନଙ୍କୁ ଡାକି ସେ ମୃତ୍ୟୁବରଣ କରିଛନ୍ତି। ଦର୍ଶକ ବନ୍ଧୁ, ନନ୍ଦି କିଏ ତାର ଉତ୍ତର ଆପଣ ପାଇସାରିଥିବେ।